ଦଳ ବା ଜଳକୁମ୍ଭୀ ହେଉଛି ଏକ ପ୍ରକାର ଶୈବାଳ, ଯାହା ସାଧାରଣତଃ ପୋଖରୀ କିମ୍ବା ନଦୀମାନଙ୍କରେ ଦେଖିବାକୁ ମିଳିଥାଏ। ଦଳର ଛୋଟ ଅବସ୍ଥାକୁ ଆମେ ଜଳକୁମ୍ଭୀ ବୋଲି କହିଥାଉ। ହିନ୍ଦୁ ଧର୍ମରେ ଅନେକ ଏପରି ଜିନିଷ ରହିଛି, ଯାହାକୁ ଘରେ ରଖିବା ଅତି ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ଘରେ ଲକ୍ଷ୍ମୀ ବାସ କରିଥାନ୍ତି। ଏହା ସହିତ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ଏସବୁ ଜିନିଷ ମଧ୍ୟରେ ଜଳକୁମ୍ଭୀ ହେଉଛି ଅନ୍ୟତମ। ଏହାକୁ ଧନପ୍ରାପ୍ତିର ଉପାୟ ବୋଲି ମଧ୍ୟ କୁହାଯାଏ। ଆସନ୍ତୁ ଜାଣିବା କ'ଣ ରହିଛି ଜଳକୁମ୍ଭୀ ରଖିବାର ଶୁଭ ଫଳ। ଏହା ଘରୁ ନକାରାତ୍ମକ ଶକ୍ତିକୁ ଦୂର କରି ସକାରାତ୍ମକ ଶକ୍ତିକୁ ସଞ୍ଚରିତ କରିଥାଏ। ଏହାକୁ ଘରେ ରଖିବା ଦ୍ୱାରା ଆର୍ଥିକ ଚିନ୍ତା ମଧ୍ୟ ଦୂର ହୋଇଥାଏ। ଯେଉଁ ବ୍ୟକ୍ତି ଚାକିରି ଏବଂ ବ୍ୟବସାୟରେ ଉନ୍ନତି କରିବାକୁ ଚାହୁଁଛନ୍ତି, ସେମାନେ ଗୁରୁବାର ଦିନ ଜଳକୁମ୍ଭୀକୁ ଆଣି ହଳଦିଆ କପଡ଼ାରେ ବାନ୍ଧି ରୋଷେଇ ଘର ଦ୍ୱାରରେ ଝୁଲାଇ ଦିଅନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, ପ୍ରତି ଗୁରୁବାର ଏହାକୁ ବଦଳାଇବେ ନିଶ୍ଚିତ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା କରିବା ସ୍ଥାନରେ ଜଳକୁମ୍ଭୀ ରଖନ୍ତୁ। ଏହାଦ୍ୱାରା ଘରେ ଧନର ଆଗମନ ହେବ। ପାରିବାରିକ କଳହ, ମତଭେଦ ଦୂର କରିବାରେ ମଧ୍ୟ ଜଳକୁମ୍ଭୀ ଫଳପ୍ରଦ ହୋଇଥାଏ। ଏହା ପରିବାରର ସମସ୍ତ ସଦସ୍ୟଙ୍କ ବିକାଶ କରିବାରେ ସହାୟକ ହୋଇଥାଏ। ଘରେ ରଖିଥିବା ପୁରୁଣା ଜଳକୁମ୍ଭୀକୁ ଆପଣ କୌଣସି ନଦୀ କିମ୍ବା ପୋଖରୀ କିମ୍ବା ବହିଯାଉଥିବା ପାଣିରେ ପ୍ରବାହିତ କରିଦିଅନ୍ତୁ। ଏପରି କରିବା ଦ୍ୱାରା ପରିବାର ପ୍ରତି ଆସୁଥିବା ବାଧାବିଘ୍ନ ଦୂର ହୋଇଯାଇଥାଏ। ଜଳକୁମ୍ଭୀକୁ ମା ଲକ୍ଷ୍ମୀଙ୍କ ଚରଣରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। କାର୍ଯ୍ୟରେ ଆସୁଥିବା ବାଧା ମଧ୍ୟ ରହେ ନାହିଁ। ଯେଉଁ ଲୋକମାନଙ୍କର ମନ ବିଚଳିତ ରହିଥାଏ, ସେମାନେ ଜଳକୁମ୍ଭୀକୁ ନୀଳ କପଡ଼ାରେ ବାନ୍ଧି ନିଜ ଡାହାଣ ହାତରେ ବାନ୍ଧି ଦିଅନ୍ତୁ। ଏପରି କରିବା ଦ୍ୱାରା ମନ ଶାନ୍ତ ରହିଥାଏ। ଜଳକୁମ୍ଭୀ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଦ୍ୱାରା ନକାରାତ୍ମକ ଦୋଷ ଘରୁ ଦୂର ହୋଇଯାଇଥାଏ। ଯଦି ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁନାହିଁ, ତେବେ ଜଳକୁମ୍ଭୀକୁ ତାବିଜ କରି ବେକରେ ବାନ୍ଧନ୍ତୁ। କିନ୍ତୁ ମନେ ରଖନ୍ତୁ, ଏହି ପ୍ରକ୍ରିୟା ରବିବାର ଦିନ ହିଁ କରନ୍ତୁ। ଏପରି କରିବା ଦ୍ୱାରା ଅନେକ ରୋଗ ଦୂର ହୋଇଥାଏ। Bureau report, DTV Odia.